ମାସାಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ପୁଣି ଚଳିତ ବର୍ଷ ନବାନ୍ନଟା ଇଏ ହେଉଛି। ମୁଁ ରାଜପୁରୋହିତ ଆକାରରେ ଆପଣମାନଙ୍କୁ ନିବେଦନ କରୁଛି।
ଇହାଦେ ତ ଯିମା ମୁଇଁ ତ ଷ୍ଟୋରି କରିବି।
ନବାନ୍ନ ଭୋଗଟା ପ୍ରଥମ ପାଟନେଶ୍ୱରୀ ମା, ସମଲେଇ ମା, ଦଶମତୀ ମାଙ୍କୁ ଲାଗିଲା ପରେ, ଗୋପାଳଜୀକୁ ଲାଗିଲା ପରେ ପରିବାରର ଯେଉଁମାନେ ଅଛନ୍ ଏଇଠି ସମସ୍ତଙ୍କ ସାଙ୍ଗରେ ମିଳିମିଶିକରି। ପରମ୍ପରା ଅନୁଯାୟୀ ତ ସବୁ ବର୍ଷ ଏକା ହିଁ ଥିସି। ଏଇ ବର୍ଷ ଆମ ଦୁଇ ଭାଇ କାକାଙ୍କ ଦୁଇ ପୁଅ ଅର୍କେଶ ଆଉ କଲିକେଶ ଏଇଠି ଅଛନ୍, ବୋହୂ ବି ଅଛନ୍ ଏବଂ ତାଙ୍କ ଝିଅ ବି ଅଛନ୍। ଆମେ ସମସ୍ତେ ମିଳି ମିଶିକରି ଖାଉଛୁ।
ଘର ବି ଆମେ ସମସ୍ତେ ମିଶିକରି ଖାଉଛୁ। ଆଉ ମୋର ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଜୁହାର ଜଣାଉଛି, ମୁଇଁ ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ମା ସମଲେଇ ପାଟନେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ଭିତରେ ଭାଇଚାରା ରଖିବେ। ଏଇଟା ପ୍ରତି ବରଷ ସେମ୍ ପ୍ରଶ୍ନ ଆପଣମାନେ ପଚରାଉଛନ୍ ମୋତେ ଆଉ ପ୍ରତି ବରଷ ମୋର ଆନ୍ସର ବି ସେମ୍ କି ରାଜନୀତି ରାଜନୀତିର ଜାଗାରେ ଅଛି ଆଉ ପରିବାରର ରିଲେସନସିପ୍ ପରିବାରର ରିଲେସନସିପ୍ ଅଛି। ଯଦି ଆମେ ମାନେ ମିଶିକରି ଖାଉଛୁ ତ ଏଇଟା କିଛି ବ୍ରେକିଂ ନ୍ୟୁଜ୍ ନାହିଁ। ଆପଣମାନେ ବି ଘରେ ସମସ୍ତେ କାକାର ପୁଅମାନେ, ବଡ଼ ବାପାର ପୁଅମାନେ ମିଶିକରି ଖାଉଥିବେ। ତ ମୁଇଁ ଭାବୁଛି କି ନୂଆଖାଇର ଯେନ୍ଟା ମହତ୍ଵ ଆଉ ଇମ୍ପୋର୍ଟାନ୍ସକୁ ଆମକୁ କମ୍ ନେଇ କରବାର କଥା। ପରିବାରର କଥା ସବୁବେଳେ ଇମ୍ପୋର୍ଟାଣ୍ଟ ନାହିଁ। ଆମକୁ ଗୋଟେ ଭାଇଚାରାର ବାତାବରଣ ସୃଷ୍ଟି କରବାର ଅଛି। ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟକୁ ମନେ ରଖିକରି ଆମକୁ ଆଗକେ ବଢ଼ବାର ଅଛି।
ପ୍ରତ୍ୟେକ ନୂଆଖାଇରେ ଆମ ପରିବାର ଯେଉଁଠି ବି ଥାଉଁ, ଚେଷ୍ଟା କରୁଛୁ ବଲାଙ୍ଗୀରରେ ଆସିକରି ଏକା ସାଙ୍ଗରେ ନୂଆ ଖାଇବା ଲାଗି। ଆଉ 2 ବର୍ଷ ହେଲାନି କରୋନା ଲାଗି ଲୋକମାନେ ଯେଉଁଠି ରହୁଥିଲେ ସେଠି ରହିଯାଇଥାନ୍ତି। ଏବେ ବି ସବୁ ଲୋକ ଆସିବା ପାଇଁ କଷ୍ଟ ହେଉଛି। ତେଣୁ ଯେତିକି ଲୋକ ଆମେ ପରିବାରରେ ଅଛୁ, ମୋ ପରିବାରଟା ଅର୍କେଶ ବାବୁ, କେ ବି ଦାଦା, ଭଉଜୀ ଅଛନ୍ତି, ଆମେ ମିଶିକରି ନୂଆ ଖାଉଛୁ। ଆଉ ଏଇ ପଶ୍ଚିମ ଓଡ଼ିଶାର ପର୍ବରେ, ଚାଷୀମାନଙ୍କ ପର୍ବ, ଭାଇଚାରାର ପର୍ବ ଯାହାକୁ କୁହାଯାଏ, ଏ ପବିତ୍ର ଦିନରେ ମୁଁ ବଲାଙ୍ଗୀରବାସୀ ତଥା ପଶ୍ଚିମ ଓଡ଼ିଶା, ଓଡ଼ିଶାବାସୀକୁ ମୋର ନୂଆଖାଇ ଜୁହାର ଜଣାଉଛି ଆଉ ଆଶା କରୁଛି କି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ ଆଉ ମା ସମଲେଶ୍ୱରୀ ପାଟନେଶ୍ୱରୀ ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରହୁ। ପ୍ରତ୍ୟେକ ବର୍ଷରେ ଆମେ ସବୁ ମିଶିକରି ନୂଆ ଖାଉ, ନୂଆ ଜିନିଷ କିଛି ନାହିଁ ନ। ଆଉ ନୂଆଖାଇର ପରିବାର ଯାହା ଅଛି, ସେଟା ଗୋଟେ ଭାଇଚାରା ପରିବାର ଅଛି। ସେ ସମୟରେ ତା ଅତୀତର କଥା ଭୁଲିକରି ନୂଆ ବର୍ଷ ନୂଆ ଆକାରରେ ସବୁ ଲୋକ ମିଶିକରି ନୂଆ ଖାଉ, ଏଇଟା ଆମ ପଶ୍ଚିମ ଓଡ଼ିଶାର ପ୍ରଥା ଅଛି। ତେଣୁ ସେ ପ୍ରଥାଟା ଧର୍ମ କରିକରି ଆମେ ମାନୁ। ସାମାଜିକ ପର୍ବରେ କେବେ ବି ରାଜନୀତି ପଶିବା ଉଚିତ ନାହିଁ।